ପରିବାରକୁ ତ୍ୟାଗକରି ଯେତେବେଳେ ଆମେ ଅନ୍ୟ ସ୍ଥାନରେ ରହି ସାଧନା କରିବା କଥା ସ୍ଥିର କରୁଛୁ, ତାହା ବାପା ମା ଙ୍କ ପ୍ରତି ଅବହେଳା ହେବନି ତ?
କେବେ ବି ହେବନି। କାହିଁକି ହେବନି? ଆମଠୁ ଭଗବାନ ଆମ ପରିବାର ଦାୟିତ୍ୱ ଭଲ ବୁଝିପାରିବେ। ଆମେ ଯେତେବେଳେ ଭଗବାନ କାମ ପାଇଁ ପୁରାପୁରି ଜୀବନଟା ଦେଇଦେଉ, ଆମର ଯାହା ଯାହା ସହିତ ସମ୍ପର୍କ ଅଛି ତାର ଦାୟିତ୍ୱ ସବୁ ଭଗବାନ ନିଅନ୍ତି। ଶ୍ରୀ ଅରବିନ୍ଦ ଲେଖିଛନ୍ତି, କାରଣ ଯିଏ ଆନ୍ତରିକ ଭାବେ ଭଗବାନଙ୍କୁ ଅନୁସରଣ କରେ ତା ପରିବାର, ସମ୍ପର୍କୀୟ ବନ୍ଧୁବାନ୍ଧବ, ରାଷ୍ଟ୍ର, ମାନବ ଜାତିର ମଙ୍ଗଳ ହୋଇଥାଏ। ତାରି ଯୋଗୁଁ ଖାଲି ସେ ଉପକୃତ ହୁଏନି, ତା ପ୍ରଭାବରେ ତା ପରିବାର ଉପକୃତ ହେବ, ତା ସହିତ ସମ୍ପର୍କିତ ଲୋକମାନଙ୍କର ଉପକାର ହେବ, ତା ସହିତ ସମ୍ପର୍କିତ ଦେଶ ଉପକୃତ ହେବ, ତା ସହିତ ସମ୍ପର୍କିତ ସମଗ୍ର ମାନବ ସମାଜ ଉପକୃତ ହେବ। ଏଇଟା ବଡ଼ ଜିନିଷ। ଆଚ୍ଛା, ଏଇଥିରେ କର୍ତ୍ତବ୍ୟଟା ତୁମେ ଯେତେବେଳେ ଘରେ ରହି କରୁଛ, କେବଳ ତୁମ ଘର ପାଇଁ ତୁମେ କରୁଛ, ତୁମେ ଭଲ କରିପାରିବ ନା ଭଗବାନ ଭଲ କରିପାରିବେ ମଙ୍ଗଳ? ପରିବାରର ମଙ୍ଗଳ ତୁମେ ଭଲ କରିପାରିବ ନା ଭଗବାନ କରିପାରିବେ? ତୁମେ ଦାୟିତ୍ୱ ନେଲେ ଭଲ କରିପାରିବେ ନା ଭଗବାନ ଦାୟିତ୍ୱ ନେଲେ ଭଲ କରିପାରିବେ? ପୃଥ୍ୱୀ ସିଂ ଯେତେବେଳେ ଆସିଲେ ମାଆଙ୍କ ପାଖକୁ, ମାଆଙ୍କୁ ଆସି କହିଲେ ସେ କଥା ଯେ ମା, ସବୁକୁ ଛାଡ଼ିକି ଆପଣଙ୍କ ପାଖକୁ ପଳେଇ ଆସିଲି, ପରିବାର ଛାଡ଼ି ଦେଇ ସବୁ ଫ୍ୟାକ୍ଟ୍ରି ଯେତେ ଇଣ୍ଡଷ୍ଟ୍ରି ଛାଡ଼ି ପଳେଇ। ମା ସେଇଠି ଗୋଟେ କଥା କହିଲେ, ତୁ ବୁଝୁଥିଲୁ, ବର୍ତ୍ତମାନ ମୁଁ ବୁଝିବି, କିଏ ଭଲ ବୁଝିପାରିବ। ଏଇ ସେନ୍ସ ଆମ ଭିତରେ ନାହିଁ ବୋଲି ଆମେ ପରିବାରର ରେସ୍ପନ୍ସିବିଲିଟି ନେଉଛୁ, ଯାହାଫଳରେ ସିଏ ଯେଉଁ ନେଇଥାନ୍ତେ ସେଠି ଗୋଟେ ବାଡ଼ ସୃଷ୍ଟି କରୁଛୁ, ଆମେ ହିଁ ବାଡ଼ ସୃଷ୍ଟି କରୁଛୁ। ଆମେ ଯଦି ଭଗବାନ କାମରେ ରହିଗଲୁ, କମନ୍ ସେନ୍ସ କହୁଛି ସେ ଆମର ଦାୟିତ୍ୱ ନେବେ, କମନ୍ ସେନ୍ସ କହୁଛି। ସାଧାରଣ କ୍ଷେତ୍ରରେ ଦେଖ, ତୁମେ ଯଦି ମିଲିଟାରୀ ପଳେଇଗଲ, ଗଭର୍ଣ୍ଣମେଣ୍ଟ ତୁମ ପରିବାର ଦାୟିତ୍ୱ ନେଉଛି ନା ନାହିଁ? ସାଧାରଣ କଥା, ସେଠି ଭଲ ନେଇପାରିବନି, କାରଣ ସେ ମଣିଷ, ଗଭର୍ଣ୍ଣମେଣ୍ଟ ମଣିଷ ଅଛି, ଭଗବାନ ଏଠି ପ୍ରଶ୍ନ ନାହିଁ, ନିଶ୍ଚିତ ଭାବରେ ନେଇପାରିବ। ତେଣୁ ଏଇଠି ମାନେ ଅବହେଳାର ପ୍ରଶ୍ନ ଉଠୁନି, ବରଂ ଯଥାର୍ଥତାର ପ୍ରଶ୍ନ ଉଠୁଛି। କିନ୍ତୁ ତୁମେ ଯଦି ଭଗବାନ ପାଇଁ ଜୀବନଟା ଉତ୍ସର୍ଗୀକୃତ କରିଛ, ଇଆଡ଼େ ଆସିକି ଯଦି ରାଜନୀତି କରୁଥିବ ତାହେଲେ ଗଲା, ନା ସେ କୂଳରେ ହେଲା ନା ଏ କୂଳରେ ହେଲା। ଭଗବାନଙ୍କ ପାଇଁ ଯଦି ଜୀବନଟା ଉତ୍ସର୍ଗୀକୃତ କରୁଛ, ଜାଣି ରଖ ତାଠୁ ବେଷ୍ଟ ଅପସନ୍ ତୁମ ପାଇଁ ନାହିଁ, ତାଠୁ ବେଷ୍ଟ ଅପସନ୍ କିଛି ନାହିଁ। ଆଉ ଭାରତବର୍ଷରେ ଶ୍ରୀ ଅରବିନ୍ଦ ଲେଖିଛନ୍ତି 2000 ବର୍ଷ ଠାରୁ ଏଇ ବ୍ୟବସ୍ଥା ଚାଲିଛି। ଏଇଟା ନୂଆ କଥା କୁହାହଉନି, ତୁମେ ଏତେ କାହିଁ କନଫ୍ୟୁଜନ୍ ହେଉଛ? ଏଇଟା ନୂଆ କଥା କୁହାହେଉନି, ଏଇ ବ୍ୟବସ୍ଥା ଚାଲିଛି। ବୌଦ୍ଧ ଧର୍ମ ଆସିଲା ପରେ ସଂଖ୍ୟା ବଢ଼ିଲା, ନାରୀମାନଙ୍କୁ ଇନକ୍ଲୁଡ଼ କରାଗଲା। ଆମ ଆଶ୍ରମରେ, ଶ୍ରୀ ଅରବିନ୍ଦ ଆଶ୍ରମରେ ସମସ୍ତେ ଇକ୍ୱାଲ୍ ରହିଛି। ତେଣୁ ଭଗବାନ ପାଇଁ ବଞ୍ଚିବା, ଭଗବାନ ପାଇଁ ଘର ଛାଡ଼ିବା, ଏଇଟା କେବେ ମଧ୍ୟ ଅବହେଳା ନୁହଁ, ବରଂ ଯଥାର୍ଥ ନିଷ୍ପତ୍ତି। ତାରି ଦ୍ୱାରା ହିଁ ସମସ୍ତଙ୍କର ମଙ୍ଗଳ ହେବ। ଆଉ ଯିଏ ପରିବାର ଛାଡ଼ି ପାରୁନି, ଠିକ୍ ଅଛି, ତାର ଦୁର୍ବଳତା ସ୍ୱୀକାର କରିବା ଦରକାର। ତାକୁ ସେ ବଢ଼େଇକି କହୁଛି ଶ୍ରୀ ଅରବିନ୍ଦଙ୍କ ଯୋଗ ହେଉଛି ସଂସାର ତ୍ୟାଗ ନୁହଁ, ବିଭିନ୍ନ ପ୍ରକାର ଆଳରେ ନିଜକୁ ଠକୁଛି। ମା ଶ୍ରୀ ଅରବିନ୍ଦ ବହି ପଢ଼ିଲେ ଜଣାପଡ଼ିବ ସେ କେଉଁ ସଂସାର କଥା କହୁଛନ୍ତି। ଇଏ ଯେଉଁ କାମନା ବାସନାପୂର୍ଣ୍ଣ ସଂସାର କଥା କହୁନାହାନ୍ତି, ସେ ଦିବ୍ୟ ସଂସାରକୁ ଆମେ ଛାଡ଼ିବାକୁ ମନା କରୁଛନ୍ତି। ମୁକ୍ତି ନିର୍ବାଣକୁ ଯାଅନି, ପୃଥିବୀକୁ ଛାଡ଼ନି। ପୃଥିବୀକୁ ସଂସାରକୁ ଛାଡ଼ିଲେ ମଧ୍ୟ ତାର ପରଫେକ୍ସନ୍ ପାଇଁ କାମ କର। ତମେ ଯଦି ଛାଡ଼ି ପାରୁନ ତାହେଲେ ଉପାୟ ଅଛି। ସେଟା ସେ କହୁଛନ୍ତି ଟ୍ରେନିଂ ଭାବରେ ନେଇପାରିବ। କାମନା ବାସନାକୁ ଅତିକ୍ରମ କରିବା ପାଇଁ ଗୋଟେ ଟ୍ରେନିଂ ଭାବରେ ସେଇଟାକୁ ନେଇପାରିବ ଯିଏ ଛାଡ଼ି ପାରୁନି। କାମନା ବାସନାର ପୂରଣ ପାଇଁ ନେଇଯାଉଥିବ, ଇଆଡ଼େ କହୁଥିବ ଅଲ୍ ଲାଇଫ୍ is ଯୋଗ। ନିଜକୁ ଠକିବା ଛଡ଼ା ଆଉ କିଛି ନୁହଁ। ଯଦି ପରିବାର ରହିଲ, ଛାଡ଼ି ପାରିଲନି, ତୁମେ ଜାଣି ରଖ ଯେ ତୁମ ଭିତରେ ଗୋଟେ ଟ୍ରେନିଂର ଆବଶ୍ୟକତା ରହିଛି। ସେଇ ଟ୍ରେନିଂଟା ହେଉଛି କାମନା ବାସନା ଉପରେ ବିଜୟର ଟ୍ରେନିଂ। ସେଇ ଦୃଷ୍ଟିରୁ ଯଦି ତୁମେ ରହିଲ, ଠିକ୍ ଅଛି, ତୁମେ ସ୍ୱୀକାର କରିବାକୁ ପଡ଼ିବ ଯେ ମୋର ଏଇଟା ଦୁର୍ବଳତା ଅଛି, ମୁଁ ଛାଡ଼ି ପାରୁନି, ମୋ ଭିତରେ କାମନା ବାସନା ଅଛି। ସେଥିପାଇଁ ତୁମେ ସେଟାକୁ ଗ୍ରହଣ କରିପାରିବ। ଆଉ ତାକୁ ତୁମେ ବଢ଼େଇ ଚଢ଼େଇ ରଙ୍ଗେଇ ଫଙ୍ଗେଇ କହିବ, ନିଜକୁ ଠକିବ, ଆଉ କାହାକୁ ଠକିବ?